ପ୍ଲସ୍ ଖବର ହିଁ।
ଖମାରସାହିଠାରେ ଏକ ଘରୁ 12 ଫୁଟର ଅଜଗର ଉଦ୍ଧାର। ଢେଙ୍କାନାଳ ସହର ଖମାରସାହିଠାରେ ଏକ ଘରୁ ବନ୍ୟଜନ୍ତୁ ଓ ସାପ ଉଦ୍ଧାରକାରୀ ଦଳ ପକ୍ଷରୁ 12 ଫୁଟର ଅଜଗର ସାପକୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଖମାରସାହିରେ ଦେବାଶିଷ ରଥଙ୍କ ଘରେ ଏକ ଅଜଗର ସାପକୁ ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ପରେ ସାପ ଉଦ୍ଧାରକାରୀ ଦଳକୁ ଖବର ଦେବା ପରେ ସାପ ଉଦ୍ଧାରକାରୀ ଦଳ ଆସି ସଦସ୍ୟମାନେ ପହଞ୍ଚି 12 ଫୁଟର ଅଜଗର ସାପକୁ ଉଦ୍ଧାର କରି ଭଗବାନପୁର ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।